ବିଜେପି ଟାର୍ଗେଟରେ ମହିଳା ଭୋଟ ବ୍ୟାଙ୍କ। ଭୁବନେଶ୍ୱରରେ ଶକ୍ତି ବନ୍ଦନ କର୍ମଶାଳାରେ କେନ୍ଦ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନଙ୍କ ଗୁରୁମନ୍ତ୍ର। ଜବାବ ରଖିଲା ବିଜେଡି। ସେପଟେ କଂଗ୍ରେସର ଭୋଟ ସଜବାଜ। 29ରେ ଆସିବେ ଖଡ଼ଗେ। ଫେବୃଆରୀ 1ରୁ ବସ୍ ଯାତ୍ରା। ସୁନ୍ଦରଗଡ଼ର କୋଇଲା ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କ ଘରେ ଆୟକର ରେଡ୍। 3 କେଜି ସୁନା ଓ 2.5 କୋଟି ଟଙ୍କା ମିଳିଥିବା ସୂଚନା। 2 ଦିନ ହେଲାଣି ଘର, ଅଫିସ ଓ ଫ୍ୟାକ୍ଟ୍ରିରେ ଛାନଭିନ୍ କରୁଛନ୍ତି 10ଟି ଟିମ୍। ଡାକ୍ତର ଆଣ୍ଟିବାୟୋଟିକ୍ସ ଲେଖିବା ପ୍ରସଙ୍ଗ, ଡ୍ରଗ୍ସ କଣ୍ଟ୍ରୋଲରଙ୍କ ଚେତାବନୀ। ବିନା କାରଣରେ ଲେଖିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ନିୟନ୍ତ୍ରଣ ନ ରହିଲେ ସୃଷ୍ଟି ହେବ ଆଣ୍ଟି ମାଇକ୍ରୋବାୟାଲ ରେଜିଷ୍ଟାନ୍ସ ବିପଦ। ତାତିଲେ ପୁରୀ ବଡ଼ଦାଣ୍ଡରୁ ଉଚ୍ଛେଦ ଉଠା ଦୋକାନୀ। ଗତକାଲି ଧାରଣା ପରେ ଆଜି ଜିଲ୍ଲାପାଳଙ୍କୁ ଭେଟି ଶୀଘ୍ର ଥଇଥାନ ପାଇଁ ସରକାରଙ୍କୁ ଦେଲେ ସ୍ମାରକପତ୍ର। ସାମିଲ ହେଲା ରାଜ୍ୟ ସଂଘ। 2 ମାସ କଣ୍ଟ ପୂରିବା ପୂର୍ବରୁ ଥଇଥାନ ନହେଲେ ତୀବ୍ର ଆନ୍ଦୋଳନ ଧମକ। ଦିନକ ପରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା। ଭବ୍ୟ ଉତ୍ସବରେ ସାମିଲ ହେବେ 54 ଦେଶରୁ 100 ଅତିଥି। ଏଣେ ବାଳକ ରାମଙ୍କ ଶୃଙ୍ଗାରପୂର୍ଣ୍ଣ କମନୀୟ ମୂର୍ତ୍ତିର ଝଲକ ଦେଖି ଭକ୍ତ ଆହ୍ଲାଦିତ। ଆଲିଗଡ଼ରୁ ଅଯୋଧ୍ୟା ପହଞ୍ଚିଲା 400 କେଜି ଓଜନର ବିଶାଳକାୟ ତାଲା। ଶତ୍ରୁ ସେନା ସାବଧାନ, ତିନି ପୁରକୁ ଖେଦିଯିବ ଭାରତୀୟ ସେନାର ଅତ୍ୟାଧୁନିକ ଯାନ ଏଟିଓଆର୍। ମରୁଭୂମି, ପାହାଡ଼ ଓ ବରଫରେ ବି ନିର୍ଦ୍ୱନ୍ଦ୍ୱରେ ଗଡ଼ିପାରିବ ଗାଡ଼ି। ଏଣେ ଗଣତନ୍ତ୍ର ଦିବସ ପାଇଁ କର୍ତ୍ତବ୍ୟ ପଥରେ ଫ୍ରାନ୍ସ ସେନାର ପରେଡ ଅଭ୍ୟାସ। ଏବଂ ପାକ୍ କ୍ରିକେଟର ସୋଏବ ମଲିକଙ୍କ ଦ୍ୱିତୀୟ ବିବାହ। ପାକିସ୍ତାନୀ ସିନେ ଅଭିନେତ୍ରୀ ଶାନା ଜାଭେଦଙ୍କୁ ବିବାହ କରିଥିବା ନେଇ ଗଣମାଧ୍ୟମରେ ଖବର। ପ୍ରଥମ ପତ୍ନୀ ସାନିଆ ମିର୍ଜାଙ୍କ ସହ ସମ୍ପର୍କ ଭଲ ନଥିବା ନେଇ ବି ହେଉଛି ଜୋରଦାର ଚର୍ଚ୍ଚା।